ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମସଲାଦିଆ ଫୁଲକୋବି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମସଲାଦିଆ ଫୁଲକୋବି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 4 କପ୍ ପାଣି, 4 ଚା ଚାମଚ ଲୁଣ, 1 ବଡ଼ ଫୁଲକୋବି, 1 ବଡ଼ ଚାମଚ ପୋସ୍ତ ଦାନା, 2 ବଡ଼ ଚାମଚ କାଜୁ ବାଦାମ, 10 ଗ୍ରାମ ଅଦା, 6 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଅଧ କପ୍ ବନସ୍ପତି ତେଲ, 2ଟା ବିଲାତି ବାଇଗଣ, ଅଧ ଚା ଚାମଚ ହଳଦୀ ଗୁଣ୍ଡ, 1 ଚା ଚାମଚ ଧନିଆ ଗୁଣ୍ଡ, ଅଧ କପ୍ ଫେଣ୍ଟା ଦହି, 1 ବଡ଼ ଚାମଚ କଟା ଧନିଆ ପତ୍ର। ପ୍ରଣାଳୀ: ଗୋଟିଏ ବେଲାରେ 4 କପ୍ ପାଣି ରଖି 2 ଚା ଚାମଚ ଲୁଣ ମିଶାନ୍ତୁ। ସେଥିରେ ଫୁଲକୋବି ଅଧଘଣ୍ଟେ ଡୁବେଇ ରଖି ପାଣି ଫିଙ୍ଗି ଦିଅନ୍ତୁ। ପୋସ୍ତଦାନା, କାଜୁ ବାଦାମରେ 3 ବଡ଼ ଚାମଚ ପାଣି ଛିଞ୍ଚି ଛିଞ୍ଚି ବାଟି ଦିଅନ୍ତୁ। ଅଦା, ରସୁଣ ଓ ଲଙ୍କାକୁ ବାଟି ଅଲଗା ରଖନ୍ତୁ। କୁକରରେ ତେଲ ପ୍ରାୟ 2 ମିନିଟ୍ ଗରମ କରି ପିଆଜ ପକାନ୍ତୁ ଓ ସୁନେଲି ବାଦାମୀ ଦିଶିବା ପର୍ଯ୍ୟନ୍ତ ଭାଜନ୍ତୁ। ଅଦା ରସୁଣ ବଟା, ବିଲାତି ବାଇଗଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, 1/4 କପ୍ ପାଣି ବଳକା 3 ଚା ଚାମଚ ଲୁଣ ମିଶାନ୍ତୁ ଓ ମଝିରେ ମଝିରେ ଗୋଳେଇ ବିଲାତି ବାଇଗଣ ସିଝିଯିବା ଯାଏଁ କଷନ୍ତୁ। 1 ବଡ଼ ଚାମଚ ଦହି ପକାଇ ହାରାହାରି ଅଧ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ରାନ୍ଧନ୍ତୁ, ଯେପରିକି ଦହି ସମ୍ପୂର୍ଣ୍ଣ ରୂପେ ମିଶିଯିବ। ବଳକା ଦହି ମଧ୍ୟ ସେହିପରି 1 ଚାମଚ ହିସାବରେ ଗୋଳେଇ ମିଶାନ୍ତୁ। ତାପରେ ପ୍ରାୟ 3 ମିନିଟ୍ ରାନ୍ଧିଲେ ତେଲ ଅଲଗା ଦିଶିବ। ଏଥିରେ ଫୁଲକୋବି ପକାନ୍ତୁ ଓ ଗୋଳେଇ ପ୍ରାୟ 5 ମିନିଟ୍ ରାନ୍ଧନ୍ତୁ।
ଫୁଲକୋବିର ତଳଟା ତଳକୁ ରହିଥିବା ଦରକାର। ଆଞ୍ଚଠାରୁ ଦୂରରେ କାଜୁ ବାଦାମ ବଟା ଆଉ ବଳକା 1/4 କପ୍ ପାରିକୁ ଫୁଲକୋବି ଚାରିପଟେ ଗୋଳେଇ ଦିଅନ୍ତୁ। କୁକର ବନ୍ଦ କରି ଆଞ୍ଚ ତେଜି ଦିଅନ୍ତୁ। ସମ୍ପୂର୍ଣ୍ଣ ପ୍ରେସର ଆସିବା ପର୍ଯ୍ୟନ୍ତ ଆଞ୍ଚ କମେଇ ଦେଇ 2 ମିନିଟ୍ ରାନ୍ଧି ଦେବାକୁ ଦିଅନ୍ତୁ। ଆଞ୍ଚ ଉପରୁ କୁକର ଓହ୍ଲେଇ ଦେଇ ତାର ଭେଣ୍ଟ ୱେଟ୍ ସାମାନ୍ୟ ଟେକି ଦେଇ ପ୍ରେସର ଛାଡ଼ି ଦିଅନ୍ତୁ। କୁକର ଖୋଲି ପରଷିବା ପାତ୍ରରେ ଫୁଲକୋବି ରଖନ୍ତୁ ଓ ମସଲାକୁ କୋବି ଉପରେ ସବୁଆଡ଼ୁ ସମାନ ରୂପେ ଓଜାଡ଼ନ୍ତୁ। ଧନିଆ ପତ୍ରରେ ସଜେଇ ଦେଇ ଗରମ ଗରମ ପରଷନ୍ତୁ।